ପୂଜା ପାଆନ୍ତି କୃଷକ ଦେବତା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, କୃଷିଭିତ୍ତିକ ପର୍ବ। ଆଜି କୃଷକ କ୍ଷେତରେ ପୂଜା କରି ଅଖିମୁଠି ଅନୁକୂଳ କରିଥାଏ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ମଣିଜରୀ ଗ୍ରାମରେ ଏକ କୃଷକ ମନ୍ଦିରରେ କୃଷକ ମୂର୍ତ୍ତି ପୂଜା କରାଯାଏ। ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛନ୍ତି କୃଷକଙ୍କ ପ୍ରତୀକ ଦେବତା, ଆମ ସମସ୍ତଙ୍କ ଅନ୍ନ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସାହୁ। ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, କୃଷକମାନେ ଆମକୁ ଖାଦ୍ୟ ଦେଇଥାନ୍ତି, ତେଣୁ କୃଷକଙ୍କୁ ଆମେ ଦେବତା ଭାବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହା ସାରା ଭାରତବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ଆଜି କୃଷକ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି, ଭଜନ କୀର୍ତ୍ତନ କରି ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ ଏବଂ ପରିଶେଷରେ ଜଣେ କିନ୍ନର ସୁଇଟିଂ ସାହୁଙ୍କ ହାତରେ ଅଖିମୁଠି ଚାଷ ଜମିରେ ରୋପଣ କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।